କହ ବେ, ପୋଲିସକୁ କିଏ କହିଛି?
ଗୋଦାମ ଘରକୁ ଯାବ, ଗୋଦାମ ଘରେ କଣ କରୁଛ? ତୁମେ ପୋଲିସକୁ କହିଛ।
ଏ ମୁଁ ଯଦି କହିଲୁ ତୋ ବୋପା କଣ କହିଛି ବେ ଶଳା? ଇଚ୍ଛା ହଉଛି ତୋ ବେକଟାକୁ କାଟି ଦବା।
ଗୋଟେ ଛାତି ଖାତିବ, ପୋଲିସକୁ କିଛି କହିଲେ।
ନାଥଙ୍କ ଲାଳ ଖାଇ କୋଉ ଶଳା ମିଛ କହୁଛୁ? ଏ ବୀର, ହୋ ଶଳା।
ଆପଣ ଭିତରେ ସକାଳେ ମାରିବେ।
ଏ ମାଖନ ଦେଲି ଗୋଟେ ଜଣକୁ କ୍ଷମା ଦେଇପାରେ, କିନ୍ତୁ ଗୋଟେ ବେଇମାନ ନିମକ ନୁହଁ। ଏ ସପନା ତୋ ସହିତ ବର୍ବାଦ କଲା। ସେଇଥିପାଇଁ ତ ବେକଟାକୁ କାଟିଦେଲି। ଆମେ ନେଇଚଲେ ଏଇଟାକୁ ତେଲ ଘଣାରେ ପକେଇ ପିଡ଼ିଆ କରିଦବୁ, ପିଡ଼ିଆ।
ଆପଣ ଭିତର ସପନାକୁ ମାରିଲେ କାହିଁକି?
ଏ ମାଖନ ତେଲି ଘରେ କଣ ହୁଏ, ମୋ ଗୋଦାମ ଘରେ କଣ ହୁଏ, ଏ ଶଳା ସବୁ ସପନା ଯାଇକି ପୋଲିସକୁ କହିଛି। ପୋଲିସ ବାଲା ମୋ ଟ୍ରକରେ ସୋରିଷ ତେଲ ସିଜ୍ କରିଦେଇଛି ବେ ଶଳା।
ସୋରିଷ ତେଲ ସିଜ୍ ହେଇଛି ମାନେ ଗୋଦାମ ଘର ସିଜ୍ ହବ। ଗୋଦାମ ଘର ସବୁ ସତ କଥା ପୋଲିସକୁ କହିଦେଇଛି।
ସପନା ପାଇଁ ପୋଲିସକୁ କହିବି ବାବୁ, ପୋଲିସକୁ କହିଛି ମୁଁ। ପୋଲିସକୁ ମୁଁ କହିଛି। ଆଉ ବେଇମାନ ନୁହଁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ କଳା ମୋବିଲ ମିଶାଇ ଲୋକମାନଙ୍କ ଜୀବନ ସହ ବେଇମାନ କରୁଛନ୍ତି। ତଥାପି କେତେ କହୁଛି, ଚିନିରେ କାଚ ଗୁଣ୍ଡ ଆଉ ହଳଦୀରେ ରଙ୍ଗ ମାଟି ମିଶାଇ ବଜାରକୁ ସପ୍ଲାଏ କରୁଛନ୍ତି। ଆରେ ନିରୀହ ଲୋକମାନଙ୍କ ବିଶ୍ୱାସରେ ବିଷ ଦଉଛନ୍ତି ଆପଣ, ବିଷ।
ବସ୍ତାକୁ କେତେ ଟଙ୍କା ରୋଜଗାର କରୁଛୁ ବୋଲି ଏ ମାଖନ ତେଲ ଉପରେ ଜବାବ ଦଉଛୁ ବେ ଶଳା।
ଆପଣଙ୍କ ଜନତା, ଆଉ ଏଇ ଓଡ଼ିଶାର ଜନତା ମାନେ ଆପଣଙ୍କ ଭଳି ସରକାରଟାକୁ କରିବେ ମୁକ୍ତ। ଚୁପଚାପ ସେଠି ଠିଆ ହୁଅ, ତା ନହେଲେ ଆଜି ଏବେ ଏଇଠି ଏ ଶିବର ଶିବ ତାଣ୍ଡବ ଦେଖିବା, ଶିବ ତାଣ୍ଡବ। ଆରେ ଶୁଣ, ଆଜି ତ ଖାଲି ଟ୍ରକ୍ ଦେଇଛି, କାଲି ଗୋଦାମ ରଖିଦବ ଆଉ ଆପଣମାନଙ୍କ ଦୁର୍ନୀତିର କମ୍ପାନୀଟା ବି ବନ୍ଦ ହେଇଯିବ। ଆଉ ଖାଲି ସେତିକି ନୁହଁ, ଆପଣମାନଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ, ହ୍ୟାଣ୍ଡକଫ। ତମେ କହୁଥିଲେ ସାର୍, ଭେଜାଲ କରନି କି ଭେଜାଲ କରେନି, ଯେହେତୁ ମଣିଷଟା ଗୋଟେ ଭେଜାଲ। ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଆସିଛି ଏକା, ଯିବି ମୁଁ ଏକା।
ଏ ବାବୁ, ଶିବା ମାଲିକର କାମ କରେ ସତ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରେ ନା। ଅନ୍ୟାୟ।
ନା, ଅନ୍ୟାୟ ବି କରେ ନା, କିନ୍ତୁ ଅନ୍ୟାୟ ଆଗରେ ଶିବା ଛାତିକୁ ଚଉଡ଼ା କରି ଛିଡ଼ା ହେଇছে। ହଁ।
ଶିବା ଶୁଣି ଶୁଣି ରାଜବାବୁଙ୍କ ବିବାଦର ବେଳାଭୂମି ଭିତରକୁ ଟାଣି ନେଲା କହୁଛି, ତା ନହେଲେ ଶଳା ସବାର ଅବସ୍ଥା ମିଳିବନି।
ଆରେ ଜୀବନ ମରଣ ସବୁ ସେଇ ଉପରବାଲା ହାତରେ। ଏ ଜୀବନ ମରିଗଲେ ତା ପାଇଁ କାନ୍ଦିବାକୁ କେହି ନାହିଁ। ଖାଲି କାନ୍ଧ ନାହିଁ ଗଛରେ ଚଢ଼ିବା ପାଇଁ, ଖାଲି କାନ୍ଧ ବି ନାହିଁ। ଆରେ ଡର ନାହିଁ ମୋର, ଭୟ ନାହିଁ ମୋ ଜୀବନ ପ୍ରତି ମୋର। ଏବେ ବି ସମାଜର ସମସ୍ତଙ୍କୁ ଦରକାର ଦେଇଦେବି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟ ଯିବାକୁ ପଛାଇବିନି। ଆଉ ଆପଣ ଭଳି ରାକ୍ଷସକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ। ମୁଁ ଶିବା, ମୋ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଏବେ ଏଇ ସମୟରେ ସମସ୍ତଙ୍କୁ ଦରକାର ପଡ଼ିଯାଉଛି। ଆମେ ତ ଭାରି ଭୟ କରୁନାହାନ୍ତି। କଣ?
ସେ ଶିବଟା ରାସ୍ତାକୁ ଉଡ଼େଇବା ପୂର୍ବରୁ ତା ଉପରେ ଟଙ୍କା ଚଢ଼େଇଦେବେ। ନାଇଁ, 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 ନାଇଁ। ଏ ଶଳା ଉପରେ ଟ୍ରକ୍ ଚଢ଼େଇଲେ ସେ ଶଳା ମରିବନି। ତାକୁ ଏଇ ରାସ୍ତାରେ ପାଗଳ କୁକୁରକୁ ଯେମିତି ଲୋକମାନେ ମାରନ୍ତି, ଠିକ ସେମିତି ଶଳାକୁ ଏଇ ରାସ୍ତାରେ ଗୋଟାଏ ଗୋଟାଏ ହାଣିଦେବେ। ଦେଖ ଭାଇ।
ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ ନହେଲେ ଗୁଣ୍ଡି ଗୁଣ୍ଡି ନହେଲେ ନହେଲେ ଶଳା ଏମିତି ମାତ୍ର କଥା ଦଉଥିବ, ଘୋଡ଼ା ମାରୁଥିବ।
ଏ
ମାରିଦିଅ ଉପରଟାକୁ ତମେ ଦି ମାରିଦିଅ।
ଶଳା ଶିବା ମାରିছে।
ତମେ ଦି ଭାଇ ସପନକୁ ବାଡ଼େଇ ବାଡ଼େଇ ମାରିଦିଅ।
ଓହୋ ପୁଲିସ ବାବୁ, ଆରେ ଆମେ ଦି ଭାଇ ପରା ଚଳ ଚଳ କରି ଅନଉଥିଲୁ, ସେ ଶିବାଟା ଆସିଲା, ସବୁଟାକୁ ହାଣି ଦେଇ ଚାଲିଗଲା।
ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ ନହେଲେ ଗୁଣ୍ଡି ଗୁଣ୍ଡି ଜୟ ଚାବୁଡ଼ି ଚାବୁଡ଼ି ନହେଲେ ନହେଲେ ଶଳା ଏମିତି ମାତ୍ର ମାରି କଥା ଧରୁଥିବ, ଘୋଡ଼ା ମାରୁଥିବ ବେ। ମୁଁ କହୁଛି, ଇନ୍ସପେକ୍ଟର ଗୁଞ୍ଜନ କହୁଛି, ସପନାକୁ ତମେ ଦି ଭାଇ ମାରି କଣ କଲରେ ଚଣ୍ଡାଳ? ଶେଷରେ ସପନାର ବେଗୁଟାକୁ ଦାରେ କଚ କଚ କରି କାଟି ପ୍ରମାଣ ଅଛି। ଆରେ ଆସ ଆସ ବେ, ଦେଖିବ। ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ
ହଉ ହେଲା। ଓ ପୁଲିସ ବାବୁ, ଆରେ 5000 ଟଙ୍କା ଦେବି, କେସକୁ ସମାଧାନ କରିଦିଅ।
ବର୍ତ୍ତମାନ ତୋର ଗୋଟେ ସୋରିଷ ତେଲ ଟ୍ରକ୍ ମୁଁ ସିଜ୍।
10,000 ଟଙ୍କା ଦେବେ।
ତାଲା ଛୁରୀ।
ହଉ ହେଲା, 20,000 ଟଙ୍କା ଦେବି।
ତ କମ୍ପାନୀ ସିଜ୍ ହେଇସାରିଛି।
ହଉ ହେଲା, ଯଦି 20,000 ନହେଲା ନାହିଁ, 40,000 ଟଙ୍କା ଦେବି, କେସଟାକୁ ଯେମିତି ସମାଧାନ ହେଇଯିବାର ଅଛି।
40,000?
ଆଜ୍ଞା।
40,000?
ହଁ।
ଓ।
ଇନ୍ସପେକ୍ଟର ଗୁରୁଚରଣ ମିଶ୍ର। ଜରେ ଗୁଣ୍ଡି ଗୁଣ୍ଡି, ଜରେ ସ୍ୱାମୀ, ଜରେ ଗୁଣ୍ଡି, ଏମିତି କାମ କରିଦେଇଛି, ମାତ୍ର 2 ଘଣ୍ଟା ଭିତରେ ତ ଟ୍ରକ୍ ରିଲିଜ ହବ।
ପୁଲିସ ବାବୁ କଥା ଦେଲେ।
ଆଉ ତ ଗୋଦାମ ଘରେ ତାଲା ଝୁଲିବ।
ତାଲା ଝୁଲିବ।
ଆଉ ତ କମ୍ପାନୀ ଉପରେ କାହାର ନଜର ପଡ଼ିବ?
ପୁଲିସ ବାଲା କହିଲା, ତାର ନଜର ପଡ଼ିବନି।
ଏବେ ଟଙ୍କାଟା?
ଟଙ୍କାଟା ଆପଣଙ୍କ ଘରେ ପହଞ୍ଚିଯିବ ପୁଲିସ ବାବୁ। ହେଲେ ସେ ଶିବାଟା ଯଦି ପ୍ରକଟ କରିଦବ?
ଓହୋ, ଶିବା କଥା ଇନ୍ସପେକ୍ଟର welcome.
କଥା ଦେଲା, କଥା ରଖିବ।
ଠିକ ଅଛି, ମୁଁ ତାହେଲେ ରହୁଛି।
ଆଜ୍ଞା।
ଯଦି କାଲି ସକାଳ ସୁଦ୍ଧା ଟଙ୍କାଟା ନ
ହଁ, ପହଞ୍ଚିଯିବ।
ଇନ୍ସପେକ୍ଟର ଗୁରୁଚରଣ ମିଶ୍ର। ଜରେ ଗୁଣ୍ଡି ଗୁଣ୍ଡି, ଜରେ ଚାବୁ ଚାବୁ, ଜରେ ନବୀନ ଏମିତି ମାଡ଼ ମାରିବି, କଥା ଦଉଥିବ, ଗୁଣ ପାଉଥିବ।
ଶିବ ଶିବ ଶିବ! ଏ ଶିବର ନାଁଟା ଶୁଣିଲେ ମୋ ମୁଣ୍ଡରେ କେମିତି ନିଆଁଟା ଜଳୁଛି। ଏ ବିନୋଦ, ସେ ଶିବାଟାକୁ ମୁଁ କେମିତି ମାରିବି?
ସେ ଶଳାକୁ ହାରିଲେ ସେ ଶଳା ମରିବନି।
ଏ କହୁନୁ କେମିତି ମାରିବି?
ତାକୁ ଏମିତି ମାରିବି, ସାରା ଜୀବନ ତିଳ ତିଳ ହେଇ ମରିବ। ଭାଇ, ଶିବା ଭଲ ପାଏ ଅନ୍ଧକାଶୀର ଭଉଣୀ ସୁମିକୁ।
ହଁ, ମାନେ ଆମ ଶାଲିନୀର ନଣନ୍ଦ କୁହ।
ମୋ ଶାଳୀର ନଣନ୍ଦ ସୁମି। ଶିବ ଆଉ ସୁମି ଭିତରେ ବାଜୁଛି ପ୍ରେମର ବଂଶୀ। ଏ ଶୁଣ କଲିକତା, ଏ ଶୁଣ କଲିକତା, ଶିବ ଆଉ ସୁମି ଭିତରେ ବାଜୁଥିବା ସାତ ସୁର ପ୍ରେମର ବଂଶୀ।
ଆଲୋ ମଲ୍ଲି, ଓ ମାଖନ ଦେଲି। ଦିଏ ଛେଳି ଟଙ୍କା ନିଏ କଲି ବେଜାନ କରିଲି କି ବେଜାନ କଲି, ଆଉ ମୋ ହିସାବଟା ଯଦି ଭୁଲ ହବ, ଏକି ଅନେଇଲୁ